ଗଞ୍ଜାମ ଜିଲ୍ଲା ପୋଲସରା ବିଧାୟକ କରୋନା ପଜିଟିଭ୍ ଚିହ୍ନଟ ହୋଇ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ତେଣୁ ତାଙ୍କର ଦୃଢ଼ ସମର୍ଥକ ଓ ଦଳୀୟ କର୍ମକର୍ତ୍ତାମାନେ ପୋଲସରା ସହର ନିକଟସ୍ଥ ଲକ୍ଷ୍ମଣପାଲି ଗ୍ରାମରେ ଅବସ୍ଥିତ ଗ୍ରାମଦେବୀ ମା ଫୁଲ ଠାକୁରାଣୀଙ୍କ ନିକଟରେ ବିଧାୟକଙ୍କ ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ, ଓଡ଼ିଶାରେ କିମ୍ବା ଗଞ୍ଜାମ ଜିଲ୍ଲାରେ କୌଣସି ବିଧାୟକ ଓ ସାଂସଦମାନେ ଘରୁ ବାହାରୁ ନାହାନ୍ତି, ଜନସାଧାରଣଙ୍କ ଦୁଃଖରେ ସାମିଲ ହେଉନାହାନ୍ତି। କେବଳ ଗଞ୍ଜାମ ଜିଲ୍ଲା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ତାଙ୍କର ସମ୍ପୂର୍ଣ୍ଣ ଅଞ୍ଚଳରେ ବୁଲି ସମସ୍ତ ସଙ୍ଗରୋଧ କେନ୍ଦ୍ରର ଭଲମନ୍ଦ ତଦାରଖ କରି ଜଣେ ସକ୍ରିୟ କରୋନା ଯୋଦ୍ଧା ରୂପେ ନିଜକୁ ପରିଚିତ କରାଇ ସାରିଥିଲେ। ବର୍ତ୍ତମାନ ତାଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଶୁଣି ଲକ୍ଷ୍ମଣପାଲି ଗ୍ରାମବାସୀଙ୍କ ସମେତ ଅନ୍ୟ ସମସ୍ତ କର୍ମକର୍ତ୍ତାମାନେ ତାଙ୍କରି ଆରୋଗ୍ୟ କାମନା କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ପ୍ରତିଷ୍ଠିତ ହୋଇଥିବା ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ପକ୍ଷରୁ ପ୍ରତିଷ୍ଠାତା ତଥା ସମ୍ପାଦକ ଏବଂ ସାମ୍ବାଦିକ ତ୍ରିଲୋଚନ ପଣ୍ଡା ଓ ଆମ ଗଞ୍ଜାମ ଜିଲ୍ଲା ପ୍ରତିନିଧି ରାକେଶ କୁମାର ଷଡ଼ଙ୍ଗୀ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଦୁର୍ଗତିନାଶିନୀ ମା ଦୁର୍ଗା କି ଜଗତର ନାଥ।